ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତ ବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୪୬ ନମ୍ବର ଶ୍ଳୋକ, ଯେଉଁ ଶ୍ଳୋକରେ ଭଗବାନ ବାସୁଦେବ କହିଥିଲେ ଜଣେ ମଣିଷ ସମାଜରେ କିପରି ଭାବରେ ସିଦ୍ଧି ଲାଭ କରିପାରିବ, ସମାଜର ମଙ୍ଗଳ କରିପାରିବ ଏବଂ ଭଗବାନ ମଧ୍ୟ ଖୁସି ହେବେ ଏବଂ ନିଜେ ସେ କିଭଳି ଭାବରେ ସିଦ୍ଧି ଲାଭ କରିପାରିବ ତାର ସମସ୍ତ ସଫଳ ମନ୍ତ୍ର ଆମକୁ ଶିଖେଇଥିଲେ ଭଗବାନ ବାସୁଦେବ। ଆଜି ସେଇ ବିଷୟରେ ମଧ୍ୟ ଭଗବାନ ବାସୁଦେବ ଆଗକୁ ଆଲୋଚନା କରିବେ ୪୭ ନମ୍ବର ଶ୍ଳୋକରେ। ଆଉ ଡେରି ନକରି ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତାର ପୂତ ପବିତ୍ର ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତ ବନ୍ଧୁମାନେ, ଅତୀବ ଚମତ୍କାର କଥା, ଯେଉଁ କଥାକୁ ଆମେ ଜାଣିଛେ କିନ୍ତୁ ଠିକ ଭୁଲ ବିଚାର ଆମେ କରିପାରୁନେ। କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଅନୁଚିତ, ତାହା ଆମେ କ'ଣ କରୁଛେ ନା ସେଇ ନିର୍ଣ୍ଣୟ କରିବା ଆମେ ଭ୍ରମରେ ପଡ଼ୁଛେ। କେଉଁ କର୍ମ କରିଲେ ଆମର ଉନ୍ନତି ହେବ, କେଉଁ କର୍ମ କରିଲେ ଆମର ଅବନତି ଘଟିବ। ଆଜି ସମାଜରେ ବିଡ଼ମ୍ବନା ଘଟିଛି ଏଇଥିପାଇଁ, ସମାଜ ଅବତଳିମୁଖୀ ହେବାକୁ ଯାଉଛି ଏଇଥିପାଇଁ, ସମାଜର ଅବନତି ହେଉଛି ଏଇଥିପାଇଁ। ଭଗବାନ ତାର ସଫଳ ମନ୍ତ୍ର ଆଜି ଶ୍ରୀମଦ୍ଭଗବତ୍ ଗୀତାରେ ଦେଇଛନ୍ତି। କ'ଣ କଲେ ସମାଜର ମଙ୍ଗଳ ହେବ, ସମାଜର ଉନ୍ନତି ହେବ, ଉତ୍ତରତର ଉନ୍ନତି ହେବ ଏବଂ ଲୋକମାନଙ୍କର ମଧ୍ୟ ଯେଉଁ ମନ୍ତ୍ର ଦେଇଛନ୍ତି ଭଗବାନ ବାସୁଦେବ, ଯଦି ସେଇ ମନ୍ତ୍ର ଅନୁସାରେ ସମାଜରେ ଯେଉଁ ଚାରି ଜାତି ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ନିଜ ନିଜର କୂଳ ଧର୍ମ ଅନୁସାରେ ଯଦି ନିଜ ନିଜର କୂଳ ଧର୍ମ ବା କାର୍ଯ୍ୟ ଅନୁସାରେ କାର୍ଯ୍ୟ କରନ୍ତି, ତେବେ ସମାଜର ମଙ୍ଗଳ ହେବା ସହିତ ଭଗବାନ ଖୁସି ହେବା ସହିତ ନିଜ ନିଜର ସିଦ୍ଧି ହେଇଥାଏ, ସିଦ୍ଧି ଲାଭ, ସିଦ୍ଧିପ୍ରାପ୍ତ କରିଥାନ୍ତି। ତେଣୁ ସେଇ ସଫଳ ମନ୍ତ୍ର ଆଜି ଭଗବାନ ବାଣ୍ଟୁଛନ୍ତି ଗୀତା ମାଧ୍ୟମରେ। ମଣିଷ ସମାଜରେ କିଭଳି ଉନ୍ନତି ହେବ, ତାର ଆଖପାଖ ପଡ଼ୋଶୀମାନେ କେମିତି ଉନ୍ନତି କରିବେ, ସମସ୍ତେ ଉନ୍ନତି, ସମସ୍ତଙ୍କର ସଫଳତାର ମନ୍ତ୍ର ଚାବିକାଠି ଗୀତା ମାଧ୍ୟମରେ ଦେଇଛନ୍ତି ଭଗବାନ ବାସୁଦେବ। ତେବେ କଥାଟି କ'ଣ ନା ୪୭ ନମ୍ବର ଶ୍ଳୋକ ଆସନ୍ତୁ ପାଠ କରିବା। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ ସୁନିଷ୍ଠିତାତ ସ୍ୱଭାବ ନିୟତଂ କର୍ମ କୁର୍ବନ୍ନାପ୍ନୋତି କିଳବିଷಂ। ଭଗବାନ କହୁଛନ୍ତି ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୪୭ ନମ୍ବର ଶ୍ଳୋକରେ, ଅର୍ଜୁନ, ସଂସାରରେ ଚଳିବା ନୀତିକୁ ଧର୍ମ କହନ୍ତି। ଆମ ମନରେ ଅନେକ ସମୟରେ ଆମେ ନୀରବରେ ଭାବି ବସୁ ବା ଅନେକତ୍ର ଆଲୋଚନା ମଧ୍ୟ ହୁଏ ଏବଂ ମନେ ମନେ କେତେବେଳେ ଏକାକୀ ଥିଲାବେଳେ ମନେ ମନେ ପ୍ରଶ୍ନ ମଧ୍ୟ ଉଙ୍କି ମାରେ ମନରେ ଯେ ଧର୍ମ କ'ଣ, ଧର୍ମ କାହାକୁ କୁହାଯାଏ? ଧାରୟତେ ଇତି ଧର୍ମ, ଯେ ଆପଣଙ୍କୁ ସଂସାର ଭିତରେ ଧରି ରଖେ ତାହା ହିଁ ଧର୍ମ। ଧାରୟତେ ଇତି ଧର୍ମ, ଯେ ଆମକୁ ଏ ସଂସାର ଭିତରେ ଆମେ ବଞ୍ଚି ରହିଛେ, ବଢ଼ୁଛେ, ବଞ୍ଚିଛେ, ବଢ଼ୁଛେ, ସଂସାର ଆମକୁ ଧରି ରଖିଛି, ଭଗବାନ ଆମକୁ ଧରି ରଖିଛନ୍ତି, ପ୍ରକୃତି ଆମକୁ ଧରି ରଖିଛି। ତେଣୁ ତାହା ହେଉଛି ଧର୍ମ। ଧାରୟତେ ଇତି ଧର୍ମ। ତେଣୁ ଇଏ ଧରି ରଖିବା ଶକ୍ତି, ଯେଉଁ ଆକର୍ଷଣ ଶକ୍ତି ଆମର ଅଛି, କାହା ସାଙ୍ଗରେ ଅଛି? ଭଗବାନଙ୍କ ସାଙ୍ଗରେ ଆମର ଅଛି, ପ୍ରକୃତି ସହିତ ଆମର ଅଛି, ପୃଥିବୀ ସହିତ ଅଛି, ଜଳ ସହିତ ଅଛି, ଆକାଶ ସହିତ ଅଛି, ପଞ୍ଚଭୂତ ସହିତ ଆମର ଧରିବା ଶକ୍ତି ଅଛି। ଯେଉଁ ପଞ୍ଚଭୂତରେ ଭକ୍ତବନ୍ଧୁମାନେ ଇଏ ଶରୀର ସୃଷ୍ଟି ହେଇଛି। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏଇ ପାଞ୍ଚ ତତ୍ତ୍ୱରୁ ଆଜ୍ଞା ଇଏ ଶରୀର ସୃଷ୍ଟି ହେଇଛି। ଆଉ ଆମେ ଯେତେବେଳେ ଇଏ ପିଣ୍ଡରୁ ଯେତେବେଳେ ପ୍ରାଣ ଚାଲିଯିବ, ଆମେ ପୁଣି ଯେତେବେଳେ ଶବ ପାଲଟି ଯିବା, ଇଏ ଶରୀର ପୁଣି ସେଇ ପଞ୍ଚଭୂତ ଭିତରେ ମିଶିଯିବ। ଯେଉଁଠୁ ଆସିଥିଲା ସେଇଠି ପୁଣି ଚାଲିଯିବ। ଭଗବାନ ତ ଗୀତା ମାଧ୍ୟମରେ ସବୁ କଥା କହିଛନ୍ତି, ଏ ଶରୀର କେମିତି ସୃଷ୍ଟି ହେଉଛି, ପ୍ରାଣ କେମିତି ଶରୀରରେ ପଉଛି, ଏ ପଞ୍ଚଭୂତ କେମିତି ଆସୁଛନ୍ତି ଏ ଶରୀରକୁ, ପୁଣି କୁଆଡ଼େ ଯାଉଛନ୍ତି, କେହି ଜାଣିପାରୁନାହାନ୍ତି। କିନ୍ତୁ ଏତିକି ଆମେ ଜାଣିବା ଉଚିତ ଯେ ପଞ୍ଚଭୂତରେ ଏ ଶରୀର ଗଠିତ ହେଇଛି, ମଲା ପରେ ସେଇ ପଞ୍ଚଭୂତରେ ଏ ଶରୀର ମିଶିଯିବ। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। କ୍ଷିତି କହିଲେ ଆକାଶ, ଆପ କହିଲେ ଜଳ, ତେଜ କହିଲେ ତେଜ ଅଗ୍ନି। କ୍ଷିତି, ଆପ, ତେଜ, ମରୁତ। କ୍ଷିତି, କ୍ଷିତି କ୍ଷମା କରିବେ ଭକ୍ତବନ୍ଧୁ, କ୍ଷିତି ହେଲା ପୃଥିବୀ, ପୃଥିବୀ ବା ମାଟି। କ୍ଷିତି ଆପ ଜଳ, କ୍ଷିତି ଆପ ତେଜ, ତେଜ ତେଜ ଅଗ୍ନି, କ୍ଷିତି ଆପ ତେଜ ମରୁତ, ମରୁତ ମାନେ ପବନ। କ୍ଷିତି ଆପ ତେଜ ମରୁତ ବ୍ୟୋମ, ବ୍ୟୋମ ହେଲା ଆଜ୍ଞା ଆକାଶ। ଏ ହେଲା ପଞ୍ଚଭୂତ। ଏଇ ପଞ୍ଚଭୂତରେ ଆମ ଶରୀର ଗଠିତ ହେଇଛି। ଆମେ ଛୋଟିଆ ପିଲାଟେ ଥିଲେ, ଧୀରେ ଧୀରେ ବଡ଼ ହେଲେ, ସେଇ ପଞ୍ଚତତ୍ତ୍ୱ ଭିତରେ ଆମେ ବଢ଼ିଲେ। ତେଣୁ ଏଇ ଯେଉଁ ଆକର୍ଷଣ ଆମକୁ ଯେଉଁମାନେ ଧରି ରଖିଛନ୍ତି, ଭଗବାନ ଧରି ରଖିଛନ୍ତି, ପ୍ରକୃତି ଧରି ରଖିଛି, ପାଣି ଧରି ରଖିଛି, ମାଟି ଧରି ରଖିଛି, ଆକାଶ ଧରି ରଖିଛି, ବାୟୁ ଧରି ରଖିଛନ୍ତି, ଅଗ୍ନି ଦେବତା ଧରି ରଖିଛନ୍ତି, ଏଇ ପଞ୍ଚତତ୍ତ୍ୱ ଆମକୁ ଧରି ରଖିଛନ୍ତି। ଧାରୟତେ ଇତି ଧର୍ମ। ତେଣୁ ଭଗବାନ ସେଇ କଥା କହୁଛନ୍ତି, ଧର୍ମ କାହାକୁ କୁହାଯାଏ? ଭଗବାନ କହୁଛନ୍ତି ସଂସାରରେ ଚଳିବା ନୀତିକୁ ଧର୍ମ କହନ୍ତି। ଚଳିବା ନୀତି ଏଇ ଗୀତା ମାଧ୍ୟମରେ ଭଗବାନ ମଧ୍ୟ କହିଛନ୍ତି, ହେ ମଣିଷ, ହେ ଅମୃତ ସନ୍ତାନ ମାନେ, ତୁମେ ଶାସ୍ତ୍ର ଅନୁସାରେ ବାଟ ଚାଲ। ଅର୍ଜୁନକୁ କହିଛନ୍ତି ଭଗବାନ ବାସୁଦେବ, ହେ ଅର୍ଜୁନ, ଶାସ୍ତ୍ରରେ ଉଭୟ ବାଟର କଥା ଲେଖା ଅଛି। କେଉଁ ବାଟରେ ଗଲେ ତୁମର ମୁକ୍ତି ହେବ, ଆଉ କେଉଁ ବାଟରେ ଗଲେ ତୁମର ବଦ୍ଧ ହେବ ବା ସଂସାର ବନ୍ଧନରେ ତୁମେ ବାନ୍ଧି ହେଇଯିବ, ଏବଂ ଆଉ କେଉଁ ବାଟରେ ଗଲେ ତୁମେ ଭଗବାନ ସହିତ ସାକ୍ଷାତକାର ହେଇ ଅନ୍ତକାଳରେ ଭଗବାନଙ୍କ ଦିବ୍ୟ ଶରୀର ଲୀନ ହେଇଯିବ। ଉଭୟ ବାଟର କଥା ଭଗବାନ ଏଇ ଗୀତା ମାଧ୍ୟମରେ କହିଛନ୍ତି। ତେଣୁ ତୋର ଶାସ୍ତ୍ର ବିଧାନ ମତେ ଚାଲିବା ଉଚିତ। ଯାହା ନୀତି ଶାସ୍ତ୍ରରେ ସବୁ କଥା ଲେଖା ଅଛି, କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଅନୁଚିତ, କେଉଁ କର୍ମ କଲେ ବଦ୍ଧ ହେବ, କେଉଁ କର୍ମ କଲେ ମୋକ୍ଷ ହେବ। ଉଭୟ କର୍ମର ଫଳାଫଳ ଭଲ ମନ୍ଦ ଭଗବାନ ଦେଇଛନ୍ତି ଆମକୁ। ତେଣୁ ଆମକୁ ଠିକ୍ ବାଟରେ ଯିବାକୁ ପଡ଼ିବ। ଠିକ୍ ବାଟରେ ଗଲେ ଆମେ କ'ଣ କରିବା, ତାକୁ ହିଁ ତ ଧର୍ମ ଅଛି, ତାକୁ ହିଁ କୁହାଯିବ। ଭଗବାନ କହୁଛନ୍ତି ସେଇ ଜିନିଷ ହେଉଛି ଧର୍ମ। କେଉଁ କାହାକୁ ଭଗବାନ କହିଛନ୍ତି ଏଟା ଧର୍ମ ନା, ସଂସାରରେ ଚଳିବା ନୀତିକୁ ଧର୍ମ କହନ୍ତି। ଚଳିବ ବୋଲି କ'ଣ? ଆକୁ ତାକୁ ମାରିକିରି, ତା ଧନ ହରଣ କରିକିରି, ତା ସ୍ତ୍ରୀକି ହରଣ କରିକିରି, ତା ଗାଡ଼ି ଘୋଡ଼ାକୁ ହରଣ କରିକିରି, ତା ଧନ ସମ୍ପତ୍ତି ନିଜ ନାଁରେ କରିକିରି ଚଳିବ, ଇଏ ହେଉଛି କ'ଣ ନୀତି? ୟାକୁ ଧର୍ମ କହିବା? ଧର୍ମ, ନ୍ୟାୟ, ପୁଣ୍ୟ, ଚଳିବା, ସଂସାରରେ ଚଳିବା ନୀତିକୁ ଧର୍ମ କହନ୍ତି ଶାସ୍ତ୍ର ଅନୁସାରେ।
ଆମେ ହେଉଛେ, ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ତେଣୁ କିପରି ଭାବରେ ଚଳିବାକୁ ପଡ଼ିବ ସଂସାର ଭିତରେ, ସବୁର ଶାସ୍ତ୍ର ନିୟମ, ସବୁର ନିୟମ ଶାସ୍ତ୍ରରେ ଲେଖା ଅଛି। ତେଣୁ ଶାସ୍ତ୍ର ବିଧାନ ମତେ ଆମକୁ ଚଳିବା ଉଚିତ। ତେଣୁ ଭଗବାନ କହିଲେ ସେଇ ଚଳିବା ନୀତିକୁ, ସଂସାରରେ ଚଳିବା ନୀତିକୁ ଧର୍ମ କୁହାଯାଏ। ସଂସାରରେ ଚଳିବା ନୀତିକୁ ଧର୍ମ କହନ୍ତି। ନିଜ ନିଜର ଜାତି ବା ସମାଜ ପ୍ରଥାନୁସାରେ କାର୍ଯ୍ୟ କରିବା ଉଚିତ। ହେ ମଣିଷ, ହେ ମୋର ଅମୃତ ସନ୍ତାନ ମାନେ, ତୁମେ କେଉଁ କାର୍ଯ୍ୟ କରିବା ଉଚିତ ନା ତୁମର ପୂର୍ବବଂଶଜ ମାନେ, ତୁମ ବାପା ଜେଜେବାପା ମାନେ ଯେଉଁ ପ୍ରଥାକୁ ଅନୁସରଣ କରି ଯାଇଛନ୍ତି, ସେଇ ପ୍ରଥାନୁସାରେ ତୁମର କାର୍ଯ୍ୟ କରିବା ଉଚିତ। ନିଜ ନିଜର ଜାତି ବା ସମାଜ ପ୍ରଥାନୁସାରେ କାର୍ଯ୍ୟ କରିବା ଉଚିତ। ହେଲେ ତୁମର ମଙ୍ଗଳ ହେବା ସହିତ ତୁମ ଅଡ଼ୋଶୀ ପଡ଼ୋଶୀଙ୍କର ମଙ୍ଗଳ ହେବ, ଭଗବାନ ତୁମ ଉପରେ ଖୁସି ହେବେ, ସମାଜର ମଧ୍ୟ ଉନ୍ନତି ହେବ, ସମାଜର ମଧ୍ୟ ହିତ ସାଧିତ ହେବ ଏବଂ ନିଜେ ନିଜର ସିଦ୍ଧି ପ୍ରାପ୍ତ କରିପାରିବ। ନିଜ ନିଜର ଗୁଣ ନେଇ ବିଭାଗ କର୍ମ ସେ କରଇ, ଏ କର୍ମେ ହିତ ସଂସାରର ସିଦ୍ଧି ଲଭନ୍ତି ସର୍ବନର। ଯେ ଯେଉଁ କର୍ମେ ଅଧିକାରୀ ନ କଲେ କନ୍ଦଳରେ ମରି, ସଂସାର କାର୍ଯ୍ୟ ନାଶ ହେବ, କିପରି ନିଶ୍ଚଳେ ଭଜିବ। ତେଣୁ ନିଜ ନିଜର କୁଳଧର୍ମ ଅନୁସାରେ ଯାହା ଅଛି କାର୍ଯ୍ୟକ୍ରମ ଆମେ କରିବା ପାଇଁ, ସେଇ କର୍ମ ଆମକୁ ଧରିବାକୁ ପଡ଼ିବ। ସେଇ କର୍ମରୁ ବାହାରିବା ଅନୁଚିତ। ସେ କଥା ମଧ୍ୟ ଆଗକୁ କହିବେ। ତେବେ ଆଜିର କଥାବସ୍ତୁକୁ ଏଇଠାରେ ସାଙ୍ଗ କରିବା। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ର ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏଇ ପୂତ ପବିତ୍ର ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି